କେନ୍ଦୁଝର ସହରର ବିଭିନ୍ନ ହୋଟେଲରେ ଦେହ ବେପାରରେ ଲିପ୍ତ ୫ ଜଣ ବଙ୍ଗୀୟ ଯୁବତୀଙ୍କ ସମେତ ୫ ଜଣ ଯୁବକକୁ ପୋଲିସ ଶୁକ୍ରବାର ଦିନ ଗିରଫ କରିଛି। ତେବେ ସହରର କେତେକ ହୋଟେଲରେ ଅନୈତିକ କାରବାର ଚାଲିଥିବା ନେଇ ପୋଲିସ ନିକଟରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା। ତେଣୁ ଟାଉନ ଥାନା ପୋଲିସ ଟିମ୍ ବିଳମ୍ବିତ ରାତିରେ ଚଢ଼ାଉ କରି ଏମାନଙ୍କୁ ଧରିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଯୁବତୀମାନେ ବଙ୍ଗୀୟ ବୋଲି ଜଣାପଡ଼ିଥିବା ବେଳେ ଗିରଫ ହୋଇଥିବା ଯୁବକମାନେ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କେନ୍ଦୁଝର ସହର ଭିତରେ ଥିବା ହୋଟେଲଗୁଡ଼ିକରେ ଏହିଭଳି ଦେହ ବେପାର ଚାଲିଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଧର, ଆସ୍ତେ ବସିବ, ଆରାମସେ ଯା ଯା, ଚଢ଼ି ଯା, ତନି ଯା, ବିନ୍ଦାସ।